ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଧାନର ବ୍ଲାଷ୍ଟ ରୋଗର ପରିଚାଳନା ଉପରେ, ବ୍ଲାଷ୍ଟକୁ ଓଡ଼ିଆରେ ମହିଷା ରୋଗ କୁହାଯାଉଛି। ସମ୍ବଲପୁରରେ ମଧ୍ୟ ମହିଷା ରୋଗ ସାର୍ କୁହାଯାଉଛି।
ମହିଷା ରୋଗ।
ମହିଷା ରୋଗ ସବୁଆଡ଼େ କୁହାଯାଉଛି। କାରଣଟା ହେଉଛି ମଇଁଷି ଆଖି ଭଳିଆ ଆଖି ସେଟା ଥାଏ ବୋଲି ତାକୁ ମହିଷା ରୋଗ ଓଡ଼ିଆରେ କୁହାଯାଏ। ଏଇଟା ଗୋଟେ ଓଡ଼ିଶାର ପ୍ରତ୍ୟେକ ଧାନ ଜମିରେ ପ୍ରାୟ ଦେଖିବାକୁ ମିଳେ। ଏହାକୁ ଯଦି ଆପଣଙ୍କର ଟିକେ ଅଧିକା ହେଉଛି, ତାକୁ କେମିତି ନିୟନ୍ତ୍ରଣ କରିବେ, ଅଞ୍ଜନ ନାୟକ ସାର୍ ମୋ ସହିତ ଅଛନ୍ତି, ଯିଏ PhD କରୁଛନ୍ତି ଓୟୁଏଟିରେ। ସିଏ ବର୍ତ୍ତମାନ ବୁଝେଇବେ ଆପଣମାନଙ୍କୁ। ସାର୍, କୁହନ୍ତୁ।
ମହିଷା ରୋଗ ଏକ ଫିମ୍ପିଜନିତ ରୋଗ, ଯେଉଁଟାକି ଆମର ଜଣେ ଗୋଟେ ଫିମ୍ପି, ଯେଉଁଟାକି ପାଇରିକୁଲାରିଆ ଓରାଇଜା ଫିମ୍ପିର ନାଁ, ତା ଦ୍ୱାରା ହିଁ ହେଇଥାଏ। ଯେତେବେଳେ ଏଇ ରୋଗଟି ହୁଏ, ମୁଖ୍ୟତଃ ଗଛରେ ପତ୍ରରେ ଏଇ ରୋଗଟି ହୋଇଥାଏ। ଏଇ ରୋଗଟି ଗଛର ଅନ୍ୟ ଜାଗାରେ, ଯେମିତିକି ଗଣ୍ଠି ଜାଗା ତଥା ଦରକାର ପଡ଼ିଲେ କେଣ୍ଡାରେ ବି ପୋକଟି ହେଇଥାଏ। ପତ୍ର ଯେତେବେଳେ ଏ ପୋକଟି ଏ ପତ୍ର ଯେତେବେଳେ ଏଇ ରୋଗଟି ହୁଏ, ଏଇଟା ସବୁବେଳେ ପାଉଁଶିଆ ଭଳିଆ, ତାର ଗୋଟେ ମଝିରେ ପାଉଁଶିଆ ଭଳିଆ ଦାଗ ସୃଷ୍ଟି ହୁଏ ଆଉ ଚାରିକଡ଼ ତାର ଗାଢ଼ ବାଦାମୀ ରଙ୍ଗର ଚକଡ଼ା ଭଳିଆ ଆସେ, ଯେଉଁଟାକି ଆଖି ଭଳିଆ ଦେଖିବା ପାଇଁ ଆସେ। ତାକୁ ଆଖି ଭଳିଆ, ମାନେ ଯେଉଁଟାକି ତାର କିଛି ସେପ୍ ନାହିଁ, ପର୍ଟିକୁଲାର ସେପ୍ ନାହିଁ, କିନ୍ତୁ ମଝିଟା ପାଉଁଶିଆ ରହିବ, ଚାରି କଡ଼ ଯାକ ଗାଢ଼ ରଙ୍ଗର ରହିବ। ଏଇ ରୋଗଟି ମୁଖ୍ୟତଃ ଆପଣଙ୍କର ଧାନରେ ଆମର ପିଲ ଦେଲା ଅବସ୍ଥାରେ ତଥା କିଛି ସମୟ କିଛି ଦିନ ପରେ ଆମ ଗଣ୍ଠି ଜାଗାରେ ଆଉ ଆମର କେଣ୍ଡା ଯେତେବେଳେ ହୁଏ, ସେତେବେଳେ ବି ଏଇ ରୋଗଟି ହୋଇଥାଏ।
ଏହାକୁ ନିୟନ୍ତ୍ରଣ କେମିତି ସାର୍ କରିବା?
ଆଚ୍ଛା, ୟାକୁ ନିୟନ୍ତ୍ରଣ କରିବା ପାଇଁ ଆମର ଅର୍ଗାନିକ୍ ୱେରେ ଯଦି ଆମେ ଯିବା, ତାହେଲେ ସେଇ ଆମେ ଟ୍ରାଇକୋଡର୍ମା ଭିରିଡେ 1% WPରେ ଆମେ କ'ଣ କରିବା, ଆମର ବିହନ 4ରୁ 5 ଗ୍ରାମ।
ମାନେ ଲିଟର ପ୍ରତି କେତେ ଗ୍ରାମ?
କେତେ ଏଇଟା ବିହନ ବିଶୋଧନ କରାଯାଏ।
ଓ, ବିଶୋଧନ।
ବିଶୋଧନ କରାଯାଏ। ପ୍ରତି କେଜି ବିହନରେ ଆମେ 4ରୁ 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ ଆମେ ଗୋଳେଇକିରି ଆମେ ମଞ୍ଜିଟାକୁ ବୁଣିବା। ତା ସହିତ ଆମେ ଦରକାର ପଡ଼ିଲେ ତଳି ଘେରାରେ ହେଉ କି ଆମର ମୁଖ୍ୟ କ୍ଷେତରେ ଆମେ କ'ଣ କରିପାରିବା, 50 କେଜି ଗୋବର ଖତରେ ଆମେ 2.5 କେଜି ଆମର ଟ୍ରାଇକୋଡର୍ମା ଭିରିଡେ ତାକୁ ଗୋଳେଇ ତାକୁ ଆମେ ତଳି ଘେରାରେ ଆମେ ବା ଆମର ମୁଖ୍ୟ ଖତରେ ଗୋବର ଖତଟାକୁ ବ୍ୟବହାର କରିପାରିବା। ଯେତେବେଳେ ଆମେ ଲାଷ୍ଟ ଓଡ଼ ଚାଷ କରିବା, ଆମେ ଗୋବର ଆମେ ହଳ କରିବା, ସେତେବେଳକୁ ଆମେ ବ୍ୟବହାର କଲେ ଏ ରୋଗଟି କଣ୍ଟ୍ରୋଲ କରିବେ। ଯଦି ରାସାୟନିକ ଉପାୟ ଯିବା, ତାହେଲେ ବହୁତ ଗୁଡ଼ିଏ କେମିକାଲ ଆମର ବଜାରରେ ମିଳୁଛି। ହେକ୍ସାକୋନାଜୋଲର ଗୋଟେ ଆସୁଛି ଆମର 5% ଏସି, ଯେଉଁଟାକି ଆମେ 2 ml ପ୍ରତି ଲିଟର ପାଣିରେ, 2 ଗ୍ରାମ, 2 ml ପ୍ରତି ଲିଟର ପାଣିରେ।
ହେକ୍ସାକୋନାଜୋଲ 5% ଏସି।
ଆଜ୍ଞା। ଆଉ ଇସି ଯଦି ତାର ଗୋଟେ ଆସୁଛି, 5% ଇସି ଆସୁଛି, ସେଇଟା ଯଦି ଆମେ ବ୍ୟବହାର କରିବା, 1 ml ପ୍ରତି ଲିଟର ପାଣିରେ ଗୋଳେଇକିରି ବ୍ୟବହାର କରିପାରିବା। ପ୍ରପିକୋନାଜୋଲର 25% ଇସି ଗୋଟେ ଆସୁଛି, ଯେଉଁଟାକି ଆମେ 1 ml per litre ପାଣିରେ ବ୍ୟବହାର କରୁ। ଆଉ ଗୋଟେ ଚାଷୀମାନେ ବହୁତ ମାତ୍ରାରେ ବ୍ୟବହାର କରନ୍ତି, ନେଟିଭୋ ଯେଉଁଟା ଆସୁଛି, ବଜାରରେ ମିଳୁଛି, ସେଇଟା 8 ml ପ୍ରତି 10 ଲିଟର ପାଣିରେ ତାକୁ ଗୋଳେଇକି ବ୍ୟବହାର କରନ୍ତି। ତଥା ଡ୍ରମ୍ ପିଛା ଆମେ 12 ଗ୍ରାମ ତାକୁ 12 ଗ୍ରାମ।
15 ଲିଟରରେ 12 ଗ୍ରାମ। ଚାଷୀ ଭାଇମାନେ, ଆପଣମାନେ ଯେକୌଣସି ଗୋଟିଏ ଔଷଧକୁ ନେଇପାରିବେ, କୀଟନା ଫଞ୍ଜିସାଇଡ଼କୁ, ଏବଂ ତାକୁ ସ୍ପ୍ରେ କରିପାରିବେ। କିନ୍ତୁ ମନେ ରଖିବେ, ଯେକୌଣସି ରୋଗ ଯେତେବେଳେ ଲାଗୁଛି ଜମିରେ, ଆପଣ ଏକ୍ସେସ୍ ନାଇଟ୍ରୋଜେନ୍ ପ୍ରୟୋଗ ବନ୍ଦ ରଖିବେ ରୋଗ ଭଲ ହେବା ପର୍ଯ୍ୟନ୍ତ, ଏବଂ କିଛି ପଟାସ ଏକ୍ସଟ୍ରା ଆପଣ ଏକର ପ୍ରତି 8 କିଲୋ ପାଖାପାଖି ଆପଣ ପଟାସ ପ୍ରୟୋଗ କରିବେ।
ନାଇଟ୍ରୋଜେନଟାକୁ ଆମେ ସ୍ପ୍ଲିଟ୍ ଡୋଜ୍ରେ ଦେଇପାରିବା ତଥା ପଟାସ ବି ତା ସାଙ୍ଗରେ ଗୋଳେଇକି ଦେବେ ଯଦି ରୋଗରୁ ଦାଉରୁ ରକ୍ଷା ମିଳିବ।
ଧନ୍ୟବାଦ ସାର୍। ପୁଣି ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କର ସାହାଯ୍ୟ ନେବା। ଆଉ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏଇଟାକୁ ସେୟାର କରନ୍ତୁ ଅନ୍ୟ ଚାଷୀମାନଙ୍କୁ ଏବଂ ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଜଣାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।